ଏତେ ସାରା ଭଲ ପାଇବା ଦେଇଛନ୍ତି ଯେ ଆଖିରୁ ଲୁହ ବାହାରି ଯାଉଛି। ଏ କୋଉ ଫଟୋ ଆଇଛି ଯେ ଦେଖ।
ଦେଖ।
ନାଇଁ ମ।
ଓ ଭାଇ ରେ, ତମେ କଣ କଲ? ବିଶ୍ୱାସ କର। କେତେ ବର୍ଷ ହେଲା ଭାଇ? 19।
Day to you.
ଭାଇଙ୍କର ଲାଷ୍ଟ କେକ୍।
ଲାଷ୍ଟ କେକ୍, ତାପରେ ଆଉ ନାହିଁ। ହାଇ ଗାଇସ୍, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗକୁ। ଆଜି ବ୍ଲଗଟି ବାର୍ଥଡେ ବିଷୟରେ ମୋର। କେଉଁଠି ବାର୍ଥଡେ ସେଲିବ୍ରେସନ୍ ହେବ, କେଉଁଠି କ'ଣ ହେବ, ଆପଣ ଦେଖିବେ। ଆଉ ଏଇଠି ମୋ ବୋଉ ଏଇଠି ଠିଆ ହେଇଛି, ରୁହ, ଏଇଠି।
ଅନ୍ଧାରରେ।
ହେଲା, ଠିକ୍ ଟାଇମ୍ରେ ଲାଇନ୍ ପଳେଇଛି। ବୋଉ କେତେ ଖୁସି। ବୋଉ, ମୁଁ କେତେବେଳେ ଜନ୍ମ ହେଇଥିଲି ମୋତେ କହ। ସକାଳ 11ଟା, ମାନେ ଖରା ବେଳେ ମୁଁ ଜନ୍ମ ହେଇଥିଲି।
ତାମାନେ ଏବେ ଠିକ ଟାଇମରେ ମନ୍ଦିରଟା ଯିବା ନା?
ହଁ, ମୁଁ ସେଥିପାଇଁ ଟାଇମ୍ ଆସିଗଲାଣି 10ଟା। ମୁଁ 11ଟାରେ ଜନ୍ମ ହେଇଥିଲି ବୋଲି 11ଟାରେ ଯାଇକି ଠାକୁର ଦର୍ଶନ କରିବି। ଠାକୁର କହିଛନ୍ତି 11ଟା ଜନ୍ମ ହେଇଥିଲି। ବହୁତ ବୟସ ମୋତେ କେତେ ହେଲା କୁହ? 19 ଚାଲିଲା, 19 18 ଛାଡ଼ିକି 19 ଛୁଇଁଲା। ଆଉ ମୋ ବୋଉ ବହୁତ ଖୁସି, ଦାନ୍ତ ଦେଖନ୍ତୁ ଏଇଠି। ଆଉ ବାପା ଦୋକାନ ଅଛନ୍ତି। ଏବେ ଚାଲ ଆମେ ମନ୍ଦିର ଯିବା। ବର୍ତ୍ତମାନ ଆମର ଏଇଠି ବିଷୟ ଅଛନ୍ତି, ଯିଏକି ଏକ କମେଡ଼ିଆନ। ଗୋଟେ ଡାଇଲଗ ମାରିଦିଅ, ଗୋଟେ ଡାଇଲଗ ମାର।
ନାଇଁ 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 ମ।
ହଉ ଭାଇ, ତମେ ଆଉ ଡାଇଲଗ ମାରନି, ଦିଟା କଦଳୀ ଦିଅ।
ଏଇ ଅନାନି, କଣ ନବୁ? କଦଳୀ?
ନାଇଁ ଭାଇ, କଦଳୀ ନେଇକି ବଦଳି ଯିବି।
କଣ ନବୁ କହୁନୁ? ଦୀପ।
ହଁ, ଦୀପ ଗୋଟେ ଦିଅ।
ଆଚ୍ଛା।
କଦଳୀ ଦିଟା ଦିଅ।
ଆଚ୍ଛା, ନବୁନି କଣ ମନା କଲୁ?
ନାଇଁ।
କଦଳୀଟା ମେନ୍, କଦଳୀ ବିନା କିଛି ନାହିଁ ଦୁନିଆରେ। ମେନ୍ ହେଲା ରହିଯାଇଛି ଆଉ,
କିନ୍ତୁ କଦଳୀ ଏଇଠୁ କଦଳୀ, ଏଇଠୁ ଯଦି ଗୋଟେ କଦଳୀ ଖାଇଦେବ, ଆମ ଦୋକାନରେ ଗୋଟେ ବରା ଖାଇଦଉଛି।
ବରା ନାଇଁ, ଆମ ଗାଁ ମିଠା ମାନେ
ଛେନା ଗଜା।
This is ଆମ ଗାଁ ମିଠା।
ହଉ, କେତେ ଟଙ୍କା ହେଲା? ମନ୍ଦିର ଚାଲନ୍ତୁ। ଶୁଣ ଶୁଣ, ମନ୍ଦିରକୁ କ୍ୟାମେରା ମନ୍ଦିର ଆଲାଉ ନା, ମନ୍ଦିର ଆସିଲା ପରେ ଦେଖା କରିବି।
ଦେଖିପାରୁଛ କେତେ ଷ୍ଟାଇଲ ମାରିକି ଆସୁଛି। ଦେଖ, ମନ୍ଦିରକୁ ଯାଇଥିଲେ ନା ଷ୍ଟାଇଲ ମାରିବାକୁ ଯାଇଥିଲେ?
ହଉ, ଏବେ ଚାଲ ଘରକୁ ଯିବା। କରିକି ଆଇଲୁ। ଦୋକାନରେ କିଏ ନାହାନ୍ତି, ବାପା ଏକା। ମିସ୍ତ୍ରୀ ସାର୍ ଯାଇକି ତା ଦେହ ଭଲ ନାହିଁ, ମେଡ଼ିକାଲ। ବାପା ଏକା ଦେଉଛନ୍ତି। ଯାହା ଟିକେ ଦେଇଦେଲେ ସୁଧିବେ।
କଣ ଦେଇଦବୁ? ଆରେ ଚିନ୍ମୟ।
ଆଉ ହଁ, ନଉନ, ଖାଇସାରି ଦଉଛି, ବଳି ପଡ଼ିବ ହାତ ନା, ନିଅ। ଦୋକାନ ଆସିଲା ପରେ ଏଠି ବହୁତ ପିଠା କରିଥିଲା, ଏଠି ପିଠା ଖାଉଛୁ। ଏଠି ଗୋବିନ୍ଦ ଭାଇ ବସିକି ଖାଉଛନ୍ତି ମୋ ସାଙ୍ଗରେ, ଆଉ ବୋଉ ସେଠି ଦିଦିଙ୍କ ସାଙ୍ଗରେ ବସିକି ଦୁଦୁଙ୍କ ସାଙ୍ଗରେ ଖେଳୁଛି। ଏଇଠି ପିଠା, ଘୁଗୁନି, ମିଠା, କିଏ ଖାଇବ ଆସ। ଏଇଠି ମୋ ବୋଉ ଏଇଠି ଏଇ।
ଯିବା, କ୍ଲାସ୍ ଯିବା।
ବୋଉ ତାଙ୍କର ବସିକି ପିଠା ଘୁଗୁନି କଲା ପରେ ଏଠି ଆମର ବସିକି ଶାଗ ବାଛୁଛନ୍ତି, ଦାନ୍ତ ଦେଖାଉଛନ୍ତି ତାଙ୍କର 24ଟା ଦାନ୍ତ। ଏଇଠି ଶାଗ ଆଜି ଏଇଟା କୋଉ ପୋଇ ନା କ'ଣ? ପୋଇ ରାଇ। ବୋଉ ଆମର ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ହେଇଗଲେ ମାନୁ। ଏଇ ଦେଖନ୍ତୁ, ସେ ମୋ ପାଇଁ ଗିଫ୍ଟ ଆଣିଛି, ସାର୍ଟ ଆଣିଛି, କ'ଣ ଧଳା ସାର୍ଟଟା ଆଣିଛି। ଆଉ କ'ଣ ଜଗ ପାର୍ସଲ କରିକି ଆଣିଛି, ଟିକେ ଦେଖିବା। ହରେ ରାମ ରାମ ରାମ। ଆମ ଘରକୁ ଏ କୋଉ ଫଟୋ ଆଇଛି ଯେ ଦେଖ।
ଦେଖ। ଏଇ ଫଟୋଟା ମୁଁ ଉଠେଇ ଦେଇଥିଲି ପିଲାର।
ଫଟୋଟା ଉଠେଇକି ଆଣିଛନ୍ତି ଦେଖୁଛ।
ଆଉ
ମାନୁ ଆଣିଥିଲେ, ମୁଁ ଦେଖା ପିନ୍ଧିଦେଲି। ଫଟୋ ଏଇଠି ଦେଖ, ଉପରେ ଲାଗିଛି। ଗୋବିନ୍ଦ ଭାଇ ଆଣିଛନ୍ତି ହେଲା, ଏଇଟା ମୁଁ ପିନ୍ଧି ଦଉଛି ଆଗେ। ଆଉ ଗୋବିନ୍ଦ ଭାଇ ସାର୍ଟଟା ଆଣିଛନ୍ତି, ଯେତେବେଳେ ପିନ୍ଧିବି ସେତେବେଳେ କହିବି। ଆଉ ଦିଦି କ'ଣ ମୋ ପାଇଁ ଗୋଟେ ଚପଲ ଧରିକି ଆଇଛି, ଏଇଠି ଦେଖ ରଜ ପିନ୍ଧିକି ଟିକେ ଦେଖେଇବେ ନା। ଦିଦି ନାହିଁ, ଦିଦି ଯାଇଛି କୁଆଡ଼େ। ଚପଲ କିନ୍ତୁ ଧରିକି ଆଇଛି। ଇଏ ହେଲା ଟୁନି ଅପା, ତାଙ୍କ ଭଉଣୀ ମାନ ଅପା। ବର୍ତ୍ତମାନ ଏଇଠି ଆମର ଲିପିଆ ପରିଡ଼ା ଖାଉଛନ୍ତି। ଏଠି ଲିପିଆ ପରିଡ଼ା ଖାଉଛନ୍ତି। ଏଠି ଆମର ପାରା ଭାଇ ସିପୁନ ଖାଉଛନ୍ତି। ଏଠି ଆମର ସିପୁନ ଖାଉଛନ୍ତି। ଏଠି ଆମର, ତମ ନାଁ କ'ଣ ଭାଇ? ଏଠି ଚିଣ୍ଟୁ ଭାଇ। ଏଠି ମାଉସୀ ଅନେକ ହସୁଛି, ବାଡ଼ି ସବୁ ଦେଇଛନ୍ତି। କେମିତି ଲାଗୁଛି କୁହନ୍ତୁ?
ବିଲକୁଲ ବାହିୟାତ।
ଏଇ ରୋଷେଇ କରିଛନ୍ତି।
ରୋଷେଇ କରି କିଣିକି ଆଣିଛି, କହିଲି ରୋଷେଇ କରିବି।
କିନ୍ତୁ ଅଣ୍ଡା ଆଣ। ଗୋରୁ ଭାକୁଡ଼ି ମାରିଲାଣି।
ସାର୍, କିଛି କହିବେ କି? ଆମ ବର୍ଥଡେଟା ଆପଣ କେତେ ଖୁସି ଅଛନ୍ତି?
ଆପଣଙ୍କ ଭିଡ଼ିଓଟା ନା କଣ କହୁଛ?
ମୁଁ କହିଲି ଆପଣଙ୍କ ବର୍ଥଡେ, ଆପଣ କେତେ ଖୁସି ଅଛନ୍ତି?
ଖୁସି ବହୁତ ଏତେ।
ତା ପାଇଁ ଭ୍ୟୁ ଯାଇଯାଆନ୍ତି।
ନିଦ ମାଇଲାଣି।
ଭିଡ଼ିଓ।
ଆପଣ କେତେ ଖୁସି ଅଛନ୍ତି?
ଭିଡ଼ିଓ ଯାଇଛି ଆରି ପାଇଁ।
ଏଇଠି ଆମର ଦେଖିପାରୁଥିବେ, ଆମର ବସିଛନ୍ତି ଆମର
ମୁଁ ଏଇଠି ବସିଛି, ମୁଁ ଏଇଠି ବସିଛି।
ଚିନ୍ମୟ।
ଏଇ ଆଣିଛନ୍ତି।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।
ସବୁଠାରୁ ଭଲ ଜିନିଷ ଆଣିଛନ୍ତି ମାନୁ। ସେଥିପାଇଁ ତାଙ୍କୁ ଗୋଟେ ଭଲ ପୁରସ୍କାର କଣ ଦିଆ। ଆଉ ମୋନାଲିସା ଆସିକି ପହଞ୍ଚି ଯାଇଛନ୍ତି ଆମ ନିକଟରେ। ଆଉ ମୋ ପାଇଁ କଣ ଗୋଟେ ଧରିକି ଆସିଛନ୍ତି। ଏଇଠି ମୋନାଲିସା, ତମ ଟାଇଟେଲଟା ପରିଡ଼ା ଆମ ଜାତୀୟ ହେଲା। ଏଇଠି କଣ ସାର୍ଟ ଧରିକି ଯାଇଛନ୍ତି, ମୁଁ ଗଞ୍ଜି ମୁଁ ପିନ୍ଧି ସାରିଲା ପରେ ଆପଣଙ୍କୁ ମୁଁ ପିନ୍ଧି ଦେଇଛି।
ଦେଖିପାରୁଥିବେ।
ମୋ ଭାଇକି ମୋତେ ମୋର ଦେଖାଯାଉଛି। ଆମର ଲିଟା ଦିଦି ଖାଲି ବ୍ୟସ୍ତ, ପଳେଇ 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 ହେଲା।
କ୍ୟାମେରାମ୍ୟାନ ଫୋକସ୍ କର।
ହଁ।
ଲିପିକା ଦିଦିର କଣ?
ଆକ୍ଟର ଲିପିକା, ଯିଏକି ଆକ୍ଟର ଲିପିକା ହେଲା, ସେ ଗାଲା ବୋଲବା ଗୋବିନ୍ଦ ତାଙ୍କର। ତାପରେ ମାନୁ ଏପଟୁକା ହେଲା, ମାନୁ ଇଏ ହେଲା ମାନୁ। ଭାତ ଖାଇଲେ ମତେ ଯୋଉ ଖୁଆ କଷ୍ଟ ଦୂରେ ଆଇଛି, ମୁଁ ବାଧ୍ୟ।
ଏଇ ମତେ ଏଇଟା ଦବୁ ହେଲା।
ଟିକେ କହିବି ଧରିବ, ମୋ ଭାଇ ଏଠି ଅଛି। ହଁ।
ଏଇଟା ମୋ ଘରକୁ।
ହେଲା ଆରକେଜି ରଘୁନାଥ ଖୁଣ୍ଟିଆ। ଏଠି ଶୁଭଙ୍କର ପରିଡ଼ା ପାରା ବେପାରୀ। ଇଆଡ଼େ ନ।
ପପୁନୁ ଟିକେ ଭଲ ଦେଖ।
ଖାଇଦେ ଖାଇଦେ ଖାଇଦେ, ଖାଉନାହାନ୍ତି ପପୁଲୁ।
ପପୁନୁ।
ଏଇଟା ପପୁଲୁ। ହେଲା ସବୁଠାରୁ ରୋଷ୍ଟ ମତେ ବାଡ଼ାଏ, ମୁଁ ବି ତାକୁ ରୋଷ୍ଟ ବାଡ଼ାଏ। ଆମେ ଦି ଜଣ ବହୁତ ଝଗଡ଼ା ହଉ, ସେଥିପାଇଁ ଖାଇଦେ ଟିକେ। ଆଉ ମରାମରି ପିଟା ପିଟି ଆମେ।
ଦେଖିପାରୁଥିବେ।
ବିରିୟାନୀଟା କେମିତି ହେଇଛି? ବାର୍ଥଡେ ବୟ ଆଣିଛନ୍ତି। ତିଆରି ହେଇଛି, ସେଥିପାଇଁ ଅଧିକା ଟେଷ୍ଟ ଲାଗୁଛି।
କାରଣ ତିଆରି କରାହେଇଥାନ୍ତା, କିନ୍ତୁ ମୋ ଦିଦିର ସମୟ ନାହିଁ ବୋଲି ଦୋକାନରେ ବାପା ଏକା କିଣା ହେଇକି ଆଣିଥିଲେ।
ତମକୁ ବିରିୟାନୀଟା କେମିତି ଲାଗୁଛି?
ମତେ ବିରିୟାନୀଟା ବିରିୟାନୀ। ହାଏ, ହ୍ୟାଲୋ, ନମସ୍କାର। ମୁଁ ଚାଲିଲି ଏବେ ସାଙ୍ଗସାଥି ଡାକିଲେ ବୁଧବାର କ'ଣ ସେଲିବ୍ରେସନ୍ ମୋତେ କରିବେ, ସେଥିପାଇଁ ଚାଲିଲି ଏବେ। ଝିଅଟା ଭଲ ଲାଗୁଛି, ମୋ ବୋଉ ମାରିବ। ମୋ ବୋଉ କହିବ, ନା ଅଭଦ୍ର, ଏମିତି ସବୁ କରେନି। ତାପରେ ଆମେ ଚାଲିଲୁ। ବର୍ତ୍ତମାନ ଲୋକେସନ୍ ଉପରେ ଆସିକି ପହଞ୍ଚିଗଲି। ଏଇଠି ଛିଡ଼ା ହେଇଛନ୍ତି ଟିକେ ହେଲମେଟ୍ ପିନ୍ଧିକି। ଆମର କେଉଁଠି ଅଛନ୍ତି? ଆଁ ପଚାରେ କୋଉଠି ଛିଡ଼ା ଆସିନାହାନ୍ତି, ଆସିନାହାନ୍ତି, ଆସିନାହାନ୍ତି। ଆଉ ହଉ ଚାଲ। କିଏ ଅଛନ୍ତି? ଦି ଜଣ ଅଛନ୍ତି, ଆଉ କିଏ ଆଇଲେନି? ସେ ଦି ଜଣ ଆଇଛନ୍ତି ସାଙ୍ଗ, ତାଙ୍କୁ ଧରିକି ପଳେଇ ଆସ। ଚାଲ। ଲାଗିଛନ୍ତି ଜନ୍ମଦିନରେ କେକ୍ ଆଣିଛନ୍ତି। କେକ୍ ବୁଲାନ କ'ଣ କେକ୍ ଧରିକି ଆଇଛ? ମୋ ଜନ୍ମଦିନରେ ସେ କେକ୍ ଆଣିଛନ୍ତି।
ସେଟା ଚେୟାର ମୁଁ।
ଏ ବୁଲା ବୁଲା ବୁଲା। କେକ୍ ଆଣିଛି ମୁଁ ଜନ୍ମଦିନ କେକ୍ କାଟିବେ ସେମାନେ ହେଲା।
ହଁ, ଭଲ କଥା।
ଜନ୍ମଦିନ ମୋର।
ଚଷମାଟା କାଁ କଲୁ?
ଚଷମାଟା ଥୁଆ ହେଇଛି ତା ଭିତରେ।
ଆଣିବଲି, ଚଷମାଟା ଆଣିଲୁନୁ।
ଜନ୍ମଦିନ ତ ଦେଖୁଛ, ଘଣ୍ଟା ଘଣ୍ଟା ସାର୍ଟ ଚେଞ୍ଜ କରୁଛି। ଯେତିକି ଆଣିଛନ୍ତି ସାର୍ଟ।
ଝିଅ ଚେଞ୍ଜ କରୁନୁ, ଭଲ ହୁଅନ୍ତା।
ଆଉ ରହୁନୁ। ଆଜି ହେଲା କି ବାର?
ବୁଧବାର।
ବୁଧବାର। ଶୁଣ, ମନ ହଉଛି ଆଜି ଶୁକ୍ରବାର।
ହଁ, ସେଇ ବୁଧ ଶୁକ୍ର ସମସ୍ତ ଗୋଟେ ଭାଇ ଭଉଣୀ।
ମୋ ଆଡ଼ୁ ବୁଲା। ମନ ହଉଛି ମାଛ ଟିକେ ନେବା ପାଇଁ ଯେ, କିନ୍ତୁ କ'ଣ କରିବା, ମାଛକୁ ଏଠି ପାଳିଛନ୍ତି, ସେଥିପାଇଁ ନେବା। ନହେଲେ ସିକ୍ୟୁରିଟି ବାଡ଼େଇବ, ସିକ୍ୟୁରିଟି ବାଡ଼େଇବ ହେଲା।
ହ୍ୟାଲୋ ଗାଇସ୍, ଆଜି ଭାଇଙ୍କ ବର୍ଥଡେ ତ ଭାଇ ଆଜି କେକ୍ ଆସିଲାଣି।
ଆସୁନୁ।
ଏ ଦେଖନ୍ତୁ।
ତୋ ବୋଉ କ'ଣ କହିବ? କାଇଁ ବାଡିରେ ଆଇଛୁ ତୋ ବୋଉ ମୁଁ କିଛି
ଆଜି ଦି ଜଣ କାଟିବେ, ଆଙ୍କର ବି କେକ୍ କଟାଇ ନଥିଲା, ଦି ଜଣ ମିଶିକି କେକ୍ କାଟିବେ ହେଲା।
ହାସିନା ସିଂ।
ହାସିନା ଆଉ ଚିନ୍ମୟ।
ଆଉ ତାକୁ ବି ମିଶିକି କାଟିଦବା ଆଜି।
ଗୋଟେ ଲେଖି ଦେଇଥାନ୍ତି ନା ଯେ, କିନ୍ତୁ ଜାଗା ହବନି, ମନା କଲା, କହିଲା ଖରାପ ହେଇଯିବ, ସେଥିପାଇଁ।
ଏମିତିଆ ଭେଜି ସବୁ କରୁଛ।
ଏ ହାସିନା ଲଗୁନୁ ଆସିଛି। Happy birthday to you, Happy birthday to you, happy birthday to ଦେ।
ନାଇଁ, ତୁ କ୍ୟାମେରା ଏ ଦିବା କରୁଥା।
ଆଜି ଆମର ସାଙ୍ଗର ବାର୍ଥଡେ ଆଜି। ଏ ଦେଖନ୍ତୁ, ଇଏ ଆମର ସ୍ନୋସ୍ମ୍ୟାନ୍, ସିଏ ସେଠିକି ଯାଉଛି ଦୂରକୁ। ଇଆଡ଼େ ଜଲ୍ଦି ଆସନ୍ତୁ।
ଦେ କ୍ୟାମେରା ଦେ। ମୁଁ ଜାଣିଛି ଭାଇଙ୍କ
ହେଲା ତ, ଆମର ଭାଇ କେମିତି ଦେଖାଯାଉଛନ୍ତି ଆଜି କୁହ, କମେଣ୍ଟ କର। ଭଲ ଦେଖାଯାଉଛି ନା? ଦେଖନ୍ତୁ, ପୁରା ତଳରୁ ଉପରୁ ଯାଏଁ ଦେଖନ୍ତୁ ଆଗ। ଭାଇ ଭଲ ଦେଖାଯାଉଛନ୍ତି।
ବିଶ୍ୱାସ କରନ୍ତୁ ତ, ଆଙ୍କ ଭଏସ ଶୁଣିଲା ବେଳକୁ ମତେ ଲାଗୁଛି କିଲି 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 ଲାଗୁଛି।
ଦେଖନ୍ତୁ ଭାଇ, ଆମର ବଢିଆ ଭାଇ ଦେଖାଯାଉଛନ୍ତି।
ହାତ ଗୋଡ଼ ଧୋଇବ।
ହାଇ ଗାଇସ୍, ଏଇଆରା।
ଏଇ ଯୋଉ ଆଜିଟା ଜଳିନି, କାହିଁକିନା ଆମେ ପ୍ରଦୂଷଣ, ବାୟୁ ପ୍ରଦୂଷଣ କରିବା ପାଇଁ।
ଏଇ ଦେଖ ଖାଉଛି।
ସେଥିପାଇଁ ଆପଣମାନେ ବି କେବେ ଏଇଟା ଲଗେଇବେନି, କାହିଁକି ନା ବାୟୁ ପ୍ରଦୂଷଣ ହଉଛି।
ଖାଲି ନାଁକୁ ଆଣିକି ରଖିବେ।
ନାଁକୁ ଆଣିକି ରଖିବେ, ପୁଣି ଫେରେଇ ଦେବେ, 20 ଟଙ୍କା ଦେବେ, 10।
ମୋ ଦେହ ଧର ପକେଇ ଦେ। ଏବେ ଯିବା ଘରକୁ। ଆଉ ଏଠି ବର୍ତ୍ତମାନ ସେପଟରୁ ସାଙ୍ଗସାଥି କତିରୁ ଫେରିଲା ବେଳକୁ ରାତିରେ ତମ ଫୋନଟା ବାହାର କରି କେତେଟା ଦେଖ। ରହିଥା। 7:51 ହେଲା। ଏବେ ଘରକୁ ଯିବି, ନହେଲେ ମୋ ବୋଉ ଧରି ବାଡ଼େଇବ।
ପୁଣି ସେଠିକି 1 ନମ୍ବର ଗେଟ୍ ପାଖକୁ ଯିବୁ, ସେଠି ପୁଣି ପ୍ରୋଗ୍ରାମ ଅଛି।
ନାଇଁ, ସେ ଭାଇରେ କ'ଣ ଡାକିଛନ୍ତି ସେପଟେ 1 ନମ୍ବର ଗେଟ୍ ଟିକେ। ମୁଁ ଆମ ଖଟି ଟିକେ ହେଲା ଯିବି ସେଠିକି। ମୋ ସାଙ୍ଗମାନେ ଆସିକି ଏଠି ପହଞ୍ଚିଗଲେ, ରାତି 10ଟା ହେଲାଣି।
12:30 ଖଣ୍ଡେ ହବ।
ମୋତେ ଫୋନ୍ କରିଛନ୍ତି, ମୁଁ ଉଠଉନି, ମୋ ଫୋନ୍ ସୁଇଚ୍ ଅଫ୍ ହେଲା। ଏଠି କିଶୋର ଭାଇ ଯିଏ ଜିମ୍ ଫିମ୍ କରନ୍ତି, ଆଉ ଏଠି କାଳିଆ ଗୁଣ୍ଡା କାଳିଆ, ଯେତେବେଳେ ଝଗଡ଼ା ଫଗଡ଼ା କାଳିଆ।
ମତେ ନାଇଁ, ମୁନ୍ନା ଏଗୁଡ଼ା କିଏ ନା ମତେ।
ଆଉ ରୁହ, ଆଉ ଏଇଠି ଆମର ବିନୋଦ ବାବୁ ଏଠି ଛିଡ଼ା ହେଇଛନ୍ତି। ଇଏ ହେଲା କ'ଣ ଆମର ବୋଇସାହିରେ ଡନ୍।
ଘର ପାଖରେ ଦିଆସି ଯାଇକି ନେଇକି
ଡିଆସିଲ ଆଣିନାହାନ୍ତି, ପଳେଇ ଆଇଛନ୍ତି, କେକ୍ କାଟିବେ। ଆଉ ଚାଲ, ମୁଁ ଡିଆସିଲ ଧରିକି ଆଉଛି ହେଲା।
ସେଇବାଟେ କହି।
ହଁ ତ।
ଆଉ ଲଗଉନୁ
ଭାଇ, ମୁଁ କଣ ଲଗେଇବୁ କହୁଛ? ତମେ ଲଗେଇବ ନା।
ବର୍ଥଡେ ବୟ, ବର୍ଥଡେ।
ବର୍ଥଡେ ବୟ, ବର୍ଥଡେ ଡିଆସିଲ ଲଗେଇବ ତମେ।
ବର୍ଥଡେ ମୁଁ ଲଗେଇଦେବି।
ସେ ଜିନିଷଟା ଦଉନୁ, ମୁଁ ଧରତେ ହେଲା। ତାପରେ ନାଇଁ, ଧରି ମୁଁ ଜାଣିଛି, ମୁଁ ମନା କରୁନି। ହଁ, ମୁଁ କାହିଁ ବ୍ୟସ୍ତ ହଉଛ?
କାଟିବା ପିଲା କାଟିବୁ, ତୁ ଏତେ ଆଡେ ତୋର କାଇଁ ହାତ ଦେ।
ତ ବାଣ ମତେ କହିକି ଯେ ସେପଟେ ଫୁଟେଇବୁ, ସେ ଫୁଟଉଛନ୍ତି।
ଆମେ ତ ସ୍ପେଶାଲ।
ଭାଇ।
ଭାଇ।
Happy birthday to you.
Happy birthday to you.
ଆବେ, ମୁଁ ଅଲଗା ଆଡେ ଯାଇଥାନ୍ତି ରେ, ତମେ କଣ କଲ? ବିଶ୍ୱାସ କର। କେକ୍ ଖାଇଦା, ରହିଯା ମୋ ଭାଇଟା, ମୁଁ କେକ୍ ଖୁଆଇଦେ। Thank you ମୋ ଭାଇ, ମୋ ବହୁତ ବହୁତ ଖୁସି ମତେ।
ଅଣ୍ଡା ଲାଗିଛି, ମତେ ଲାଗିଛି।
ତାପରେ thank you ଭାଇ, ମତେ ଅଣ୍ଡା ବଳି ମିଶିକି ବଳି ଭାଇ।
ଭାଇ।
ଭାଇ ପୁରା ଅବସ୍ଥା ପୁରା ଢିଲା କରିଦଉଛନ୍ତି ସାଙ୍ଗମାନେ, କିନ୍ତୁ ବହୁତ ଖୁସି। ରୁହ, କିଶୋର ଭାଇକୁ ଖାଇବି ନା। ରୁହ ରହ, କାଳିଆ କାଳିଆ ଟିକେ ଧ, କାଳିଆ ଧ।
ତାକୁ ଦେବି ନା।
କାଳିଆ ଧନକୁ ଧ ଧ। ହଁ, ଜୟ ଜଗନ୍ନାଥ। ଆମର କିଶୋର ଭାଇ, ରୁହ। ହଁ, ଜୟ ଜଗନ୍ନାଥ। ବର୍ତ୍ତମାନ ସେପଟରୁ ଛୁଆ କାଟିଲେ, ଡ୍ରେସ୍ ଫ୍ରେସ୍ ବୋଳି ସାରିଲା ପରେ ଏପଟରେ ଆସିଲି ପୁଣି। ଚକୁ ଭାଇରେ କ'ଣ କାଟିବାକୁ କହୁଛନ୍ତି, ଏପଟେ ବୁଲି ଆସ କ୍ୟାମେରା ଧରିକି।
ଧର, ବାର୍ଥଡେ ବୟ।
ଏଇଠି ହେଲା ମାନୁ ଭାଇ, ମାନୁ ଭାଇ ମାନେ ଏପଟକୁ ଆସ ମୋ ଭାଇ, ଆସ। ଏ ବିଟେଇ, ଏପଟକୁ ଆସ, ସବୁ ଆସ, ଏପଟକୁ ଆସ। ବଟିଲା, ଏପଟକୁ ଆସ ପପୁ ଭାଇ।
କେତେ ବର୍ଷ ହେଲା?
ଭାଇ 19।
ନାଇଁ ଭାଇ, 3, 4, 5, 6, 7, 8, 9, 10, 11, 12।
ଭାଇ, ହଁ।
କ୍ୟାଣ୍ଡେଲ ଲିଭିନି।
କ୍ୟାଣ୍ଡେଲ ଲିଭିନି, କ୍ୟାଣ୍ଡେଲ ନଲିବୁ ଆମର ସବୁବେଳେ କେବେ ଲିଭିବ କି?
ମୋ ଏଇଟା ଭାଇ ଶପଥ, ଏଇଟା କିଛି ହେଲେ ବହୁତ
ଚକୋଲେଟ ଖେଳି ପଇଲା। ହେଲା ବିଟୁ ଭାଇ, ଯଦି କ୍ଷୀର ଫିର ଯେତେବେଳେ କାହାକୁ ଦରକାର, ଆପଣଙ୍କୁ ଇଆଡ଼େ କ୍ଷୀର ଫିର ଯଦି ଦରକାର, ନମ୍ବରଟା ଦେଇଦିଅନ୍ତୁ, ଦରକାର ହେଲେ ହେଲା।
ଚକୋଲେଟ
ତାପରେ ଲକି ଏପଟେ ଆସ, କ୍ୟାମେରା ଏପଟେ। ଏଇ ହେଲା ଲକି, ଆଙ୍କର ଛେନା ପନିର ଦୋକାନ ହେଲା। ତାପରେ ବହୁତ ହେଇଗଲା। ତାପରେ ହେଲା ପଟେଲ ଭାଇ।
ବଡ ଭାଇ ଅଛି।
ଯଦି ସିଗରେଟ ଫିଗରେଟ ଦରକାର, ଆଉ ଦରକାର, ଭାଇ ଅଛନ୍ତି। ଆଉ ମୋ ବଡ ଭାଇ ପପୁ ଭାଇ, ଆଉ ବହୁତ ଆଉ ଅଟୋ ଫଟୋ ଯଦି ବାଇଚାନ୍ସ କାହାର ଯଦି ଡେଲିଭରି ଫେଲିଭରି ଅଛି, ଭାଇ ସଡନ ଫୋନ କରିବ, ଯାଇ ଗାଡ଼ି ହେଲା, ଅଟା କଳ ଅଛି, ହେଲା।
ଅଣ୍ଡା ବାଡ଼ି ଦେଇକି। ଟିକେ ଜଲ୍ଦି।
ପେଶିବାକୁ ଆଙ୍କୁ ପେଶିବ, ହେଲା।
600 ଟଙ୍କା ମାଲ।
ଗୋଟେ ଗୋଟେ ଖାଇଦିଅ। ଆଙ୍କର ଟିକେ ଜଷ୍ଟ ମୋ ବାଟେ ପୁଣି ଖାଇବନି ତମେ? ହଁ।
ଏପଟୁ ମୁଁ ଖାଇଲେନି।
ଭାଇ, ଏପଟେ ଦେଖ ଭାଇ, ମୁହଁ ବୁଲେଇ ଆଉ ଥରେ କହୁଛି, ଆଉ ମୁହଁ ବୁଲିନ କହୁଛି, ଆଉ ଥରେ ଖାଇବନି। ତାପରେ ଏପଟୁ କ୍ୟାମେରା ଆଣ। Thank you for Mahabir Club ରହୁନୁ। Thank you for Mahabir Club. This Manu ଭାଇ is English ଦେଖ, ପୁରା ଓଡ଼ିଆର।
ମୋଟା କେକ୍ ଦିଅ।
କ୍ୟାମେରାମ୍ୟାନ୍ ଏପଟେ ଭାଇ ଅଛନ୍ତି। ହଁ, ଏ କ୍ୟାମେରା ଧରିଥିଲେ, ତାଙ୍କୁ ଯଦି ନ କହିବୁ ଖରାପ ଲାଗିବନି। ସେଠି ଆଉ ଟିକେ ଗାଲରେ ପକେଇଦେ। ହଁ, ସଇଲା।
ଲୋକ କହୁଛି ମୁଁ କେକ୍ ଛାଡ଼ି ଦେଇଛି।
ଆମର ସେପଟେ ପିଲା ଅଛନ୍ତି ଦୋକାନରେ, ସିପୁନାଇ, ତାଙ୍କୁ ଯଦି ନ କେକ୍ ଦେବୁ ଭଲ ଲାଗିବନି। ଆଉ ସେଥିପାଇଁ କେକ୍ ଧରିକି ସିପୁନାଇ ପାଖକୁ ଚାଲିଛୁ। ଆଚ୍ଛା, ବାପୁ ଭାଇ ଅଛନ୍ତି ସାଇଡ଼୍ରେ, ଏଇଠି ତାଙ୍କୁ ଟିକେ କେକ୍ ତାଙ୍କର। ଏ ଫ୍ରିରେ ଯାହା ଯୋଉ ଜିନିଷ ଦରକାର, ଇଆଡ଼େ କ୍ୟାମେରା, ଫ୍ରିରେ ଯୋଉଠି ଜିନିଷ ଯାହା ଦରକାର ଗୋଟେ ଆସି ନେବ, ହେଲା। ଚାଲ।
ନଗଲେ ହବନି।
ଭାଇ ନିଅ।
ମାସ ମୁଁ ପୁରେଇଛି ପୁଡ଼ିଆ।
ହଉ, ଟିକେ ଖାଲି ଚାକି।
ନାଇଁ, ତୋରି ବାଦ।
ଏ ସିପୁନାଇ, ହଁ।
ତୋରି ବାଦ।
ଆଚ୍ଛା ଭାଇ, ଏଠି ଆସିଲା ଆମ, thank you. ହେଲା ସିପୁ ନାଇଁ, ତାଙ୍କୁ ଟିକେ କହିଦେବା ଆଙ୍କର। ହଁ, ମୋ ଜନ୍ମଦିନରେ ବହୁତ ବୋଳନ୍ତି, ହେଲା।
ଇଏ ହେଲା ଭାଇଙ୍କର ଲାଷ୍ଟ କେକ୍।
ଲାଷ୍ଟ କେକ୍, ତାପରେ ଆଉ ନାହିଁ। ଟାଇମ୍ ହେଇଗଲା କେତେ?
ଟାଇମ୍ ହେଲା 11:10।
11:10, ମାନେ କାଲି ପୂର୍ବ ପୂର୍ବ ଆଜି କାଟିଦେବା। ଏ ବାବୁ ଭାଇ ଆମର ହେଲା, ଯୋଉଟା ଗଣ୍ଡଗୋଳ ହବ, ଭାଇକୁ ଡାକିବ, ହେଲା।
ଗୋଟେ ସେଲ୍ଫି ଦେ, କାଟ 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 କାଟ। Happy birthday to you, Sipunu.
ଏପଟେ ରାଜା ବି ଅଛନ୍ତି, ମୋ ଭାଇ ବହୁତ ସପୋର୍ଟ କରନ୍ତି, ମୋ ଭିଡ଼ିଓକୁ ଲାଇକ୍ ସେୟାର ସବୁ କରନ୍ତି, ସେଥିପାଇଁ ଆଡ଼ଭାର୍ଟାଇଜ। ସିପୁ ନାଇଁ, ନା ଭୁଲି ଯାଉଛି। ଏଇଠି ଆମର ରାଜେଶ ହେଲା ଭାଇ ଜଣେ, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଜନ୍ମଦିନରେ ପାର୍ଟିସିପେଟ୍ କରିଥିବାରୁ। ଆଉ ରୁହ, କ୍ୟାମେରା ଇଆଡ଼େ, କ୍ୟାମେରା ଯିଏ ଧରିଛନ୍ତି ସିପୁନ, ତାଙ୍କୁ ଟିକେ ଦବା ଆଙ୍କର, ଖାଇଦିଅ।
ତଳି କ୍ୟାମେରାମ୍ୟାନ୍।
ବହୁତ ବହୁତ ଧନ୍ୟବାଦ ଦେବି ମୋ ସାଙ୍ଗସାଥି, ମୋ ପରିବାର ବର୍ଗ, ମୋର ସବୁ ସମସ୍ତଙ୍କୁ, କାରଣ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି ଯେ ଆଖିରୁ ଲୁହ ବାହାରି ଯାଉଛି। କିନ୍ତୁ ସତ କରିବି, ମୁଁ ଭଗବାନଙ୍କୁ ଡାକୁଛି ସମସ୍ତେ ଖୁସିରେ ରୁହ, ଆଉ ମୋ ଜନ୍ମ ମୁଁ ବି ଖୁସିରେ ରୁହେ, ସମସ୍ତେ ଖୁସିରେ ରୁହ, ଖାସ୍ କରି ସମସ୍ତେ ଖୁସିରେ ରୁହ। ଆଉ ମୁଁ ସମସ୍ତେ ଲାଇଫ୍ରେ ସବୁ କାମ କର, କେବେ ବାପା ମାଆଙ୍କୁ କେବେ ଭୁଲିବେନି ଆପଣମାନେ। ବାପା ମା ହେଲେ ଆମର ଭଗବାନ, ସିଏ ହେଲା ଆମର ମାନେ ଅନ୍ନଦାତା ଠାରୁ ଆରମ୍ଭ କରି ସବୁ ସିଏ ଆମକୁ ଜନ୍ମ କରିଛନ୍ତି। ସେଥିପାଇଁ ଆପଣ କେବେ ବି ବାପା ମାଆଙ୍କୁ ଭୁଲିବେନି, ହେଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିବେ ଆପଣ, ମୁଁ ଜାଣିଛି।